ଆଜି ହେଉଛି ଶାରଦୀୟ ନବରାତ୍ରିର ନବମୀ ତିଥି ବା ନବରାତ୍ରିର ଶେଷ ଦିନ। 9 ଦିନ ଧରି ଘରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଜି ଟିକେ ମନ ଖରାପ ହେଇଯାଇଛି, ପୁଣି ମାଆଙ୍କର ପୂଜା କରିବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ନବରାତ୍ରିରେ ନବମୀ ତିଥିରେ 9 ବର୍ଷରୁ କମ୍ ବୟସର କନ୍ୟାମାନଙ୍କୁ ପୂଜା କରାଯାଏ। ମୋ ଘର ପାଖରେ 9 ବର୍ଷରୁ କମ୍ ବୟସର କିଏ କନ୍ୟା ନଥିଲେ। ଚେଷ୍ଟା କରିଥିଲେ ମୁଁ ଯୋଗାଡ଼ କରିପାରିଥାନ୍ତି, କିନ୍ତୁ ମନକୁ ଆସିଲା ଏ ତ ମାଆଙ୍କର ପୂଜା, ଯଦି ଏ ନବମୀ ତିଥିରେ ମୋ ମାଆଙ୍କୁ ମୁଁ ପୂଜା କରେ ତାହେଲେ ଭଲ ହୁଅନ୍ତା। ସେଥିପାଇଁ ମୋ ମାଆଙ୍କର ପାଦ ଧୋଇ ତାଙ୍କ ପାଦରେ ଅଳତା ଲଗାଇ ପ୍ରସାଦ ଖୁଆଇ କନ୍ୟା ରୂପରେ ପୂଜା କରି ନବରାତ୍ରିର ପୂଜା ସମ୍ପୂର୍ଣ୍ଣ କରିଥିଲି। ମୋ ମା ମୋତେ ବି ଟିକେ ପ୍ରସାଦ ଖୁଆଇ ଦେଇଥିଲା। ନବରାତ୍ରିର କନ୍ୟା ପୂଜନ ଦିବସରେ ମୋ ମାଆଙ୍କୁ ମୁଁ କନ୍ୟା ରୂପରେ ପୂଜା କରି ବହୁତ ଆନନ୍ଦ ଅନୁଭବ କରୁଛି। ଆପଣମାନେ କହିବେ ମୁଁ ଠିକ୍ କରିଛି କି ନାହିଁ। ମୁଁ ଭାବୁଛି ନବରାତ୍ରିର କନ୍ୟା ପୂଜନ ଦିବସରେ ଯଦି କନ୍ୟା ଯୋଗାଡ଼ ହୋଇପାରୁନାହାନ୍ତି, ତାହେଲେ ନିଜ ମା କିମ୍ବା ସମ୍ପର୍କୀୟ ମା ମାଉସୀକୁ ଏମିତି କନ୍ୟା ରୂପରେ ପୂଜା କରିପାରିବେ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।